ଚାରିଆଡ଼େ ବିଛେଇ ହୋଇ ପଡ଼ିଛି କାଗଜ, ଆଉ ତା ଭିତରେ ଚାଲିଛି ତନଖି। ଯାଞ୍ଚ ହେଉଛି ଗୋଟିଏ ଗୋଟିଏ କାଗଜ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଏବେ ଭିଜିଲାନ୍ସ ଚଢ଼ାଉ କରିଛି। ଆଗଲପୁର ତହସିଲର ସେକ୍ସନ ଅଫିସର ପ୍ରଫୁଲ୍ଲ ସାଙ୍କ ଘରେ ଏବେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛନ୍ତି। ଭଲ ଭାବେ ଦେଖନ୍ତୁ କେମିତି ଚାଲିଛି ଏହି ଯାଞ୍ଚ ପ୍ରକ୍ରିୟା। ତେବେ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ସମେତ ହାଟପଦା ପଡ଼ାର ପୈତୃକ ଘର ଏବଂ କାର୍ଯ୍ୟାଳୟରେ ବି ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ବେଳେ ନଗଦ 16,330 ଟଙ୍କା ଓ କିଛି ସୁନା ଅଳଙ୍କାର ଭିଜିଲାନ୍ସ ଠାବ କରିଛି। ତେବେ ସେକ୍ସନ ଅଫିସର ପ୍ରଫୁଲ୍ଲ ଶାହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସର ଟିମ୍ ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ଆଉ ଆଗକୁ ବି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଚଢ଼ାଉରେ ସମ୍ବଲପୁର, ବରଗଡ଼ ସମେତ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ସାମିଲ ଥିବା ସୂଚନା ମିଳିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।